ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁ ଆଜି ବେଶ ଶୃଙ୍ଗାର ବଢ଼ି ବଢ଼ି ଆସିଲାଣି। ଏପଟେ ଆମେ ଦେଖୁଛେ ବଡ଼ ଦେଉଳ ନୀଳଚକ୍ର, ବଡ଼ ଦେଉଳ ନୀଳଚକ୍ର, ବଡ଼ ଦେଉଳରେ ବଡ଼ ବାନା, ଲାଲ ରଙ୍ଗର ପତାକା ଲହରୁଛି। ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବେଶ ଶୃଙ୍ଗାର ଏବଂ ତା ସହିତ ବିଶାଳ ଭବ୍ୟ ଶ୍ରୀମନ୍ଦିର। ଆଜି ବର୍ଷା ତ ଟିପ୍ ଟିପ୍ ପକାଉଛି, କିନ୍ତୁ ବର୍ଷା ଭିତରେ ଶ୍ରାବଣ ବର୍ଷା, ଶ୍ରାବଣ ଶୁକ୍ଳ ଦ୍ୱାଦଶୀ ଶନିବାର, ଶନିବାରରେ ମହାପ୍ରଭୁଙ୍କର ଦର୍ଶନ, ଶନି ପୀଡ଼ା ହରଣ। ଶନିବାରରେ ଯେଉଁମାନେ ଶନିକି ଡରନ୍ତି, ବାସ୍ତବରେ ଶନି ନାଁ ଶୁଣିଲେ ସମସ୍ତେ ଭୟରେ ତର ରହିଯାଆନ୍ତି। କିନ୍ତୁ ଶନିବାରରେ ଯେଉଁମାନେ ଶନିଙ୍କ ପୀଡ଼ା ଭୋଗ କରନ୍ତି ବା ଶନି ଦଶା ଯେଉଁମାନଙ୍କର ପଡ଼ିଥାଏ, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଶନି ପୀଡ଼ା ହରଣ ହୋଇଥାଏ। ମାଆଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀ, ଯେଉଁ ମା ସଦାବେଳ ପାଇଁ ସନ୍ତାନ ପାଇଁ ଚଞ୍ଚଳ ଏବଂ ସନ୍ତାନ ପାଇଁ ସଦାବେଳେ ଜାଗ୍ରତ। ମା ସଦାବେଳେ ସନ୍ତାନର ମଙ୍ଗଳକାରୀ ଏବଂ ଯିଏ ସନ୍ତାନ ବତ୍ସଳା, ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଯାହାଙ୍କୁ କୁହାଯାଏ ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଯିଏ ସଦାବେଳେ ସୁପ୍ତକୁ ଜାଗ୍ରତ କରିଥାନ୍ତି, ସେ ହେଉଛନ୍ତି ମା। ଏପଟେ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଶନିବାରରେ ଯେଉଁମାନେ ଶନି ଦଶାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସରଳ ଉପାୟ ରହିଛି, ଯାହା ଶନି ନାଁ ଶୁଣିଲେ ତ ସମସ୍ତେ ଡରନ୍ତି, ଭୟରେ ଥରହର। କିନ୍ତୁ ବାସ୍ତବରେ ଶନି ମନ୍ଦ ଗ୍ରହ ନୁହନ୍ତି। ଆପଣ ଦେଖୁଛନ୍ତି ଏ ଭେଟ ମଣ୍ଡପ ଉପରେ ପାରାମାନେ ସବୁ ଲାଖି ଯାଇଛନ୍ତି। ଆରେ ସବୁ କ'ଣ ଖାଇଲଣି ନା ନାହିଁ କିରେ? ଯାଅ କୁଆଡ଼େ ଟିକେ ବର୍ଷା ଛାଡ଼ିଲେ କେଉଁଠି କ'ଣ ଦାନା ପଡ଼ିଥିବ, ଆଉ ସିଂହଦ୍ୱାର ସାମ୍ନାରେ କିଛି ଦାନା ପଡ଼ିବ, ପକ୍ଷୀମାନେ ଏଠି ସେଠି ଉଡ଼ି ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ ଏମାନଙ୍କୁ ସବୁ ମହାପ୍ରଭୁ କେମିତି ପାଳୁଛନ୍ତି। ଚାରିଖାନି ଜୀବ ଅଣ୍ଡଜ ହେଉଛନ୍ତି ପକ୍ଷୀମାନେ। ଆମେ କେଡ଼େ ଧନ୍ୟ, ଆମେ ମଣିଷ ଜନ୍ମ ପାଇଛେ। ଏ କ'ଣ ଗୋଟା ଏ ଶନିବାରରେ ବଜରଙ୍ଗବଲି I କ'ଣ ସେ ପରିବାପତ୍ର କଟା ହେଉଛି, ତୁ ଯାଇ ସେଠି କ'ଣ କରୁଛୁ? ଇଏ ଆଉ ଗୋଟେ, ଆରେ ଏଇଟା ବଦମାସିଆଟା, ତୁ ତ ଦେଖୁଛୁ ଗୋଟା ଓହଳିଛି ସେଠି, ଏଡ଼ିକି ଟିକେ ଛିଣ୍ଡିଯିବ ପଡ଼ିବୁ। ଏ ବଦମାସିଆଙ୍କର ସର୍ଦ୍ଦାର, ସେଇଥିପାଇଁ ପୁରା କହନ୍ତି କେଡ଼େ ମାଙ୍କଡ଼ଟା କିରେ। ଆଁ ଆଇଆ ମାଙ୍କଡ଼ିଆ ଗୁଣ ସବୁ ଆଉ ଯେଉଁମାନଙ୍କର ଥାଏ, ସେଇଥିପାଇଁ ତାଙ୍କୁ ମାଙ୍କଡ଼ ଆଖିଆ ଦିଅନ୍ତି। ଆଉ ସେ ଗୋଟେ ଡେଇଁଲେ ସେ ଆଉ ଗୋଟେ ଆସି କହିବ ତୁ କ'ଣ ଡେଉଁଛୁ? ମୁଁ ଏସବୁ ଭଲ କଥା ମନେ ପଡ଼ିଗଲା। ଶନିବାରରେ ଭୋଜି ଚାଲିଥାଏ, ସମସ୍ତେ ଠିକ୍ ପ୍ରସାଦ ପାଇବାକୁ ବସିଥାନ୍ତି ବାନର ସୈନ୍ୟ। ସେତିକି ବେଳକୁ ଜଣଙ୍କ ହାତରୁ କଖାରୁ ମଞ୍ଜିଟେ ଡେଇଁଗଲା। ମାନେ କଖାରୁ ମଞ୍ଜିଟା ଧରିଛନ୍ତି, ଡାଲମାରେ ପଡ଼ିଛି, କଖାରୁ ମଞ୍ଜିଟା ଯିବ ହାତରୁ ଖସି ଯାଇଛି। ମାଙ୍କଡ଼ ଗୋଟେ ଜଣେ ବାନର କହିଲା, ତୁ ଗୋଟେ କଖାରୁ ମଞ୍ଜିଟା, ତୁ ଭାରି ଡେଇଁଲା ବାଲା, ତୁ ମୁଁ ଦେଖେ ତୋଠୁ କେମିତି ଆଗ। ସିଏ ଆଉ ଟିକେ ଆଗକୁ ଡେଇଁଲା ବେଳକୁ ଆଉ ଗୋଟେ ବାନର ବସିଛି, କହୁଛି କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରିଲେଣି, ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଲେ, ପ୍ରସାଦ ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ବେଶ ଶୃଙ୍ଗାର ବଢ଼ି ଆସିଛି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବିଷ୍ଣୁ ପବିତ୍ରାରୋପଣ ଉତ୍ସବ ଆଖେଟକ ପର୍ବ ଶରଣ ଆରମ୍ଭ। ଶନିବାରରେ ମହାମାୟୀଙ୍କ ବ୍ରତ ତ ଆମେ ଉପଲବ୍ଧି କରିବା, ଜାଣିବା କେମିତି ବ୍ରତ କରାଯାଏ। 16 ଅଗଷ୍ଟ ଶନିବାର, ଦ୍ୱାଦଶୀ ତିଥି, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର 8ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାକୁଡ଼ି ଖାଇ ଆମେ ସମ୍ମୁଖ ରାସ୍ତା ଦେଖୁଛେ, ଯେଉଁ ପରିକ୍ରମା ଆମେ ପ୍ରଦକ୍ଷିଣ, ଜଣେ ସୁଟକେସ୍ ଟ୍ରଲିଟାକୁ କିଏ ଘୋଷାରି ଘୋଷାରି ଭାଇ ନେଇକି ଯାଉଛନ୍ତି, ଆଉ ଜଣେ ମା, ଏ ମା ଯେମିତି ବେଗ କାଖେଇଛି ଏଇଭଳିଆ ବେଗ ନେଇକରି ଯିବ ମନ୍ଦିର ଭିତରକୁ। ଯିଏ ଯାଅ, ଯେମିତି ଯାଅ, ଏଇ ହେଉଛି ସବୁଠୁ ବଢ଼ିଆ ବାଟ। ଆପଣ କେତେ ସୁନ୍ଦର ଭାବରେ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଉତ୍ତର ଦ୍ୱାର ଦୃଶ୍ୟ ଦେଖିବା ସହିତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନେ, ବର୍ଷା ନାହିଁ, ଖରାର ପ୍ରକୋପ ନାହିଁ, ପବନ ସୁଲସୁଲିଆ ପବନ ଅଛି। ତେବେ ଦୁଇ ପାଦ ପୁଷ୍କର ଦୋଷ 8ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ସକାଳ ଏବଂ 8ଟା ବାଜି 27 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ଦିନ 12ଟା ବାଜି 45 ମିନିଟ୍ ପରେ ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଏପଟେ ନଟବର ନାଗର ସଖୀମାନେ ଅଛନ୍ତି, 3 3 6 ସଖୀ, ମଝିରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଦେଖୁଛନ୍ତି ଆପଣମାନେ। ପ୍ରତି ପ୍ରଶ୍ନର ଉତ୍ତର ଏଇ ଉତ୍ତର ଦ୍ୱାରରେ। ପ୍ରତି ପ୍ରଶ୍ନର ସବୁ ଅନ୍ୟ ଦ୍ୱାରମାନଙ୍କରେ ପ୍ରଶ୍ନ ପାଇବେ, କିନ୍ତୁ ଉତ୍ତର ଦ୍ୱାରରେ ଆପେ ଆପେ ଉତ୍ତର ପାଇଯିବେ। କାରଣ ଜୀବନର ସବୁଯାକ ଉତ୍ତର ଏଇ କୈବଲ୍ୟ ବୈକୁଣ୍ଠ ଦେଖିଲେ ପାଇବେ, ସମାଧି ସ୍ଥଳକୁ ଦେଖିଲେ ପାଇବେ, ହସ୍ତି ଦ୍ୱାରକୁ ଦେଖିଲେ ପାଇବେ, ହାତୀଠାରୁ ଆପଣ ଶିଖିବେ। ତେଣୁ ଇଏ ଉତ୍ତର ଦ୍ୱାର ଆମେ ଦର୍ଶନ କରୁଛେ ଏବଂ ସୁନ୍ଦର ଭାବରେ ଇଏ ଉତ୍ତର ଦ୍ୱାର କୈବଲ୍ୟ ବୈକୁଣ୍ଠ ସୁଆର ନିଯୋଗ କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି, ସୁଆର ମହାସୁଆର ନିଯୋଗ କାର୍ଯ୍ୟାଳୟ ଏବଂ ତା ସହିତ ଉପରେ ମଧ୍ୟ ପତିତ ପାବନ ବାନା, ଅଁଳା ବେଢ଼ା ଦେଉଳ, ରେଖ ଶୈଳୀର ଦେଉଳ। ଏ ସୌନ୍ଦର୍ଯ୍ୟମୟ ଦର୍ଶନ ଆମେମାନେ କରୁଛେ। ଆଉ ସିଂହମାନେ ଧାରଣ କରିଛନ୍ତି ଅଁଳା ବେଢ଼ାକୁ, ସେ ମୂର୍ତ୍ତି କେମିତି ହେଇଛି ସତେ କି ଯେମିତି ଗୋଟେ ମନ୍ଦିର ତ ନୁହଁ, ଇଏ ଗୋଟେ ଘର, ତାର ବେକ, ଗୋଟେ ମଣିଷର ଯେମିତି ବେକ, ଇଏ ମଣିଷ ଆକୃତିରେ ସୁନ୍ଦର ଦେଖାଯାଉଛି ଏ ଦେଉଳ। ତେବେ ଆଜି ପୋଇଶାଗ ଭକ୍ଷଣ ନିଷେଧ। ଦିନ 8ଟା ବାଜି 27 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ଆଜି ଯଦି ବାଇଗଣ କିଛି ଇଚ୍ଛା କରୁଛନ୍ତି, ଦହି ବାଇଗଣ ପ୍ରସ୍ତୁତି କରିବେ, ବାଇଗଣ ଭର୍ତ୍ତା କରିବେ, ଯାହା ଆଜି ଟିକେ ବର୍ଜନ କରିନିଅନ୍ତୁ। ଆଉ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ତେବେ ଆସନ୍ତୁ ଶୁଭ ବେଳା କ'ଣ ରହିଛି ଜାଣିବା। ଆଜି ଦିନ 9ଟା ବାଜି 32 ମିନିଟ୍ ଠାରୁ 12ଟା ବାଜି 44 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି ରାତି 8ଟା ବାଜି 30 ମିନିଟ୍ ଠାରୁ 10ଟା ବାଜି 54 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 12ଟା ବାଜି 30 ମିନିଟ୍ ଠାରୁ 2ଟା ବାଜି 6 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 2ଟା ବାଜି 54 ମିନିଟ୍ ଠାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ଇଏ ହେଉଛି ଆଜି ଦିନର ଶୁଭ ବେଳା। ଆପଣ କହିବେ ମାହେନ୍ଦ୍ର ବେଳା ଛାଡ଼ିଗଲା, ଆଜି ଆଉ ମାହେନ୍ଦ୍ର ବେଳା କିଛି ନାହିଁ, ଆଜି ଦିନ ଯାକ ଶୁଭ ବେଳା ଅନେକ ରହିଛି। ତେବେ ଯାହା ହଉ, ଇଏ ତ ଥିଲା ଶୁଭ ବେଳା ବା ଅମୃତ ବେଳା। ଆସନ୍ତୁ ଜାଣିବା, ସିଂହଦ୍ୱାର ଆମେ ଦର୍ଶନ କରୁଛେ, ତା ସହିତ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦାନ ଧର୍ମରେ ଦିନଟିକୁ ଅତିବାହିତ କରିବାକୁ ଇଚ୍ଛା କରିବେ। ବୃଷ ରାଶି, ବୃଷ ରାଶି ଧନ କ୍ଷୟ ହେବାର ସମ୍ଭାବନା ଅଛି। ଆରେ ବାପା, ତମେ ଚାହାଣୀ ମଣ୍ଡପରେ କ'ଣ କରୁଛ ରେ? ହଁ, ଆନନ୍ଦ ବଜାର ଚାହାଣୀ ମଣ୍ଡପ, ପିଲାମାନେ ଟିକେ ଆନନ୍ଦ ବଜାର ସବୁ ବୁଲି ଯାଉଛନ୍ତି। ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ କ୍ଷୟର ଯୋଗ ଅଛି। ଏବଂ ମିଥୁନ ରାଶି ଆଜି ସନ୍ତୋଷ ଲାଭ କରିବେ। ସ୍ନାନ ମଣ୍ଡପ ଯଦି ସ୍ନାନ କରିସାରିଥିବେ ତାହେଲେ ସନ୍ତୋଷ ଲାଭ କରିବେ। ଆଜି କ'ଣ ଖାଲି ବନ୍ଦର ସବୁ ଇଏ ମେଘନାଦ ପାଚିରି ଉପରେ କେମିତି ବୁଲାଟା ହେଉଛି? କ'ଣ ବସିଗଲ ଆଉ ଥକିଗଲ କି? ହଁ, ଥକିଗଲ? अरे बड़े काम का बंदर, जरा नाच ले, कैसे नाचेगा जितेंद्र? ହଁ, ବଡ଼ା ସୁନ୍ଦର ଭାବରେ। ପ୍ରକୃତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କ ପାଖରେ ଏମାନେ ରହିଛନ୍ତି ବଡ଼ ଧନ୍ୟ, ଆଉ ପେଟ ଅପସା ରହୁନି। ଏବେ ତ ଆମେ ଜାଣିବାରେ ବୋଧେ କମ୍ ଦେଖାଯାଉଛନ୍ତି, ପିଲାବେଳେ ତ ପ୍ରବଳ ବାଟ ଛାଡ଼ି ଦେଉନଥିଲେ, ଏମିତି କିଏ ନାହିଁ କେଉଁଦିନ ଭିଡ଼ିକି ନ ନେଇଛନ୍ତି। ଏବେ ତ ଟିକେ ଲୋକଙ୍କ ଅଧିକ ଲୋକ ହେବାରେ ଟିକେ ଡରି ଯାଉଛନ୍ତି, ରହିଯାଉଛନ୍ତି। ହାତୀ ଦ୍ୱାର ଦେଖାଗଲାଣି। କ'ଣ ଇଏ ହାତୀ ଦ୍ୱାର? ବରଗଛ ବଢ଼ିଆ ଉତ୍ତର ଦ୍ୱାର ହାତୀ। ହାଁ, ହାତୀ ଦେଇ ଦନ୍ତା ହାତୀ, ଇଏ ଦନ୍ତା ହାତୀକୁ ଆୟତ୍ତ କରିକି ରଖିଛି ମାହୁନ୍ତ। ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ହାତୀ ଆମର ଯେମିତି କହନ୍ତି ଘୋଡ଼ା ଦୌଡ଼ି ଦୌଡ଼ି ଯେଉଁଠି, ହାତୀ ପାହୁଲ ପକେଇ ସେଇଠି। ଇଏ ହାତୀର ପାହୁଲ। ଏ ଗୋଟେ ଭଲ କଥା। ଯେମିତିକା ଚାରିଜଣ ଅନ୍ଧ ଗଲେ, କହିଲେ ଆରେ ଚାଲ ଯିବା ଟିକେ ହାତୀ ଦେଖିବା। କ'ଣ ହାତୀ କେମିତି ଦେଖିବା? ନା ହଁ ଚାଲ ଦେଖିବା। ଆଉ ଜଣେ ଗଲା ହାତୀ ପିଠିରେ ଏମିତି ହାତ ମାରୁ ମାରୁ ଦେଖିଲେ ତା ପିଠିଟା ହାତ ପଡ଼ିଗଲା।
କହିଲା, "देख लिया, देख लिया, देख लिया, चलो चलो।" ସେ ଚାଲିଲା। ଆଉ ଜଣେ ତା ଗୋଡ଼ ଉପରେ ହାତ ପଡ଼ିଗଲା, ହାତୀ ଗୋଡ଼ ଉପରେ। ହାତୀ ଗୋଡ଼ କହିଲା, "मैंने हाथी देख लिया, देख लिया, चलो चलो चलो।" ଆଉ ଜଣେ ଗଲା, ତା ଲାଞ୍ଜରେ ହାତ ପଡ଼ିଯାଇଛି। ଲାଞ୍ଜରେ ଯେତେବେଳେ ହାତ ପଡ଼ିଯାଇଛି, ଆଉ ଚାରିଆଡ଼ିକି ହାତ ବୁଲେଇଲା, ଲାଞ୍ଜଟି କହିଲା, "मैंने देख लिया, देख लिया, देख लिया।" ଯେତେବେଳେ ଆଉ ଜଣେ ଥିଲା, ସେ କ'ଣ କରିଛି ନା ତା କାନରେ ହାତ ବାଜିଛି, କହିଲା, "मैंने भी देख लिया, मैंने भी देख लिया।" ଇଏ ଚାରି ଜଣ ଯାକ ଗଲା ପରେ ପଚାରୁଛନ୍ତି ଜଣେ, "ଭାଇ, ହାତୀ ଦେଖିଲ?" ନା, "ହଁ, ଦେଖିଲି।" ନା, କେମିତି? ଯିଏ ଦେଖିଛି, ତା ପିଠିରେ ହାତ ମାରିଛି, ସେ କହୁଛି, "ଓ ଏକ दीवार के तरह है।" ନା, ଆଚ୍ଛା। ଆଉ ଗୋଟେ ଯିଏ ଲାଞ୍ଜରେ ହାତ ପକେଇଛି, "अरे, वो हाथी एक रस्सी के तरह है।" ଆଚ୍ଛା। ଆଉ ଜଣେ, ଭାଇ, ଦେଖୁଛେ, ଏ ହାତୀକି ଆମେ ଦେଖୁଛେ। ହଁ, ଆଉ ଜଣେ ଯିଏ ପାଦକୁ ଧରୁଥିଲା, କହିଲା, "तुम पता नहीं है तुम्हें, तुम लोग कुछ देखा नहीं हो। अरे, वो हाथी है खंबे की तरह है।" କ'ଣ? ଯେଉଁ ଲୋକଟି ପଚାରିଦେଲେ, କହିଲେ, ବାବା, ଆଉ ଜଣେ ବାକି ରହିଲା, "हाथी ना खंबे की तरह है, ना दीवार की तरह है, ना रस्सी के तरह है। अरे, हाथी तो एक सूप की तरह।" सूप ମାନେ କୁଲା ଭଳିଆ। ତା ମାନେ ହାତୀ ସେଇ ହାତୀ, ଚାରି ଜଣ ଯାକ ଅନ୍ଧ ଚାରି ପ୍ରକାର ବର୍ଣ୍ଣନା କଲା ଭଳି ଆମେମାନେ ମହାପ୍ରଭୁଙ୍କୁ ଆଉ ଇଏ ସଂସାରକୁ ଏଇଭଳି ହିଁ ଦେଖୁଛେ। ଭଲ କି ଆମେ ସଂସାର ଦେଖିନେ। ଯଦି ସଂସାର ଦେଖୁଛେ, ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିପାରୁନେ। ତେଣୁ ଇଏ ହେଉଛି କଥା। ତେବେ ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାର ବରଗଛ ଓହଳ ସହିତ ଏପଟେ ମୋବାଇଲ ନିଷେଧ ବୋର୍ଡ଼ଟି ଫଳକ ଦେଖାଯାଉଛି। ମୋବାଇଲ, କ୍ୟାମେରା, ଜୋତା, ଛତା ମନ୍ଦିର ଭିତରକୁ ଉତ୍ତର ଦ୍ୱାର, ପୂର୍ବ ଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ। ଉତ୍ତର ପାର୍ଶ୍ୱ ମଠ ଇଏ ଗୋଟେ ମଧ୍ୟ ଉତ୍ତର ଦ୍ୱାର ପଟେ। ଆପଣ ଏ କେତେ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି, ଦେଖୁଛନ୍ତି। ଏପଟେ ବେରିଗେଟ୍ ଅଛି ସିଂହ ଦ୍ୱାର ପଟେ। ଇଏ ବେରିଗେଟ୍ରେ ଭକ୍ତମାନେ ଠିଆ ହେଇଛନ୍ତି। ନାଗା ମଠ ଇଏ, ଲଙ୍ଗୁଳି ମଠ, ଭକ୍ତମାନେ ସବୁ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି। ତେବେ ଆମେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେଖିବା, ସନ୍ତୋଷ ଲାଭ ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଈର୍ଷାନ୍ୱିତ ହେଇପାରନ୍ତି, ଈର୍ଷା ଭାବ ଦେଖାଦେଇପାରେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ନୀରବ ଭାବ ଦେଖାଦେବେ। କନ୍ୟା ରାଶି ଚିନ୍ତାଗ୍ରସ୍ତ ରହିବେ। କେତେ ସୁନ୍ଦର ପଟା ଗୁଡ଼ିକ ଦେଖିଲେ, ରଥ ଧୀରେ ଧୀରେ ଭଙ୍ଗା ହେବାକୁ ଆସିଲାଣି, ଭଙ୍ଗା ହେବାକୁ ଆସିଲା, ଭଙ୍ଗା ତ ହେଇଗଲାଣି। ସୁଭଦ୍ରାଙ୍କ ରଥ ଭଙ୍ଗା ହେଇଯାଇଛି, ଆଉ ଏଠି ବଳଭଦ୍ରଙ୍କ ରଥର ଚକ ଦେଖାଯାଉଛି। ଆଉ ଏପଟେ ତ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗା ହେବାକୁ ଅଛି। ଆଉ ଇଏ ସଖୀମାନେ ଇଏ ସବୁ ନିର୍ଜୀବ ହେଇଗଲେଣି। ତେବେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ଭୟର ଯୋଗ ଅଛି। ବିଛା ରାଶି ଆଜି ଆକୁଳ ଭାବ ଦେଖାଦେବେ। ଧନୁରାଶି ଟିକେ ସୁଖ ସମ୍ମାନ ପ୍ରାପ୍ତି ହେବେ। ଆଉ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଧୈର୍ଯ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦୁଃଖ ପ୍ରାପ୍ତିର ଯୋଗ ଅଛି। ମୀନ ରାଶି ଆଜି କାର୍ଯ୍ୟ ସଫଳତା ଉପଲବ୍ଧି ହେବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ସୁନ୍ଦର ସୁନ୍ଦର ଚକ ସହିତ ରଥର ଚକ ଗୁଡ଼ିକ ଦେଖୁଥିଲେ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଭକ୍ତମାନେ ଧୀରେ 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 ଧୀରେ, ବ୍ୟାରିଗେଟ୍ ଏତେ ଭିଡ଼ ଅଛି ନାହିଁ, ଦେଖୁଛନ୍ତି କିଛି ଭିଡ଼ ଲାଗୁଛି? କିଛି ଭିଡ଼ ନାହିଁ। ଚାରିଦ୍ୱାର ପଟେ ଲୋକ ଯାଉଛନ୍ତି, ଭିଡ଼ କାହିଁ ହେବ? ବଡ଼ ଆନନ୍ଦ ମନରେ ଯାଉଛନ୍ତି, ଖୁସି ମନରେ। ଏବେ ସୁବିଧା ହେଇଗଲା, ବେଶୀ ସମୟ ଏଠି ଠିଆ ହେବାକୁ ପଡ଼ୁନି। ହଁ, ଗୋଟିଏ ଭଲ କଥା, ଭିତରକୁ ଗଲା ପରେ ଠିକ୍ ଅଛି, ସାତ ପାହାଚରେ ଭିଡ଼ ଲାଗିଛି ତ ଚାଲ ଟିକେ ଚାରିପଟ ମନ୍ଦିର ଦର୍ଶନ କରିଦେଇ ଆସିବା। ବର୍ତ୍ତମାନ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ଅଛି ତ ଚାଲ ଅନ୍ୟ ମନ୍ଦିର ସବୁ ଟିକେ ବୁଲାବୁଲି କରିଦେଇ ଆସିବା। ଭଲ କଥା। ବଡ଼ ଛତା ମଠ ଟିକେ ଦେଖୁଛେ ଆମେ, ଯେଉଁ ବଡ଼ ଛତା, ଯାହାକି ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏ ଛତା ତଳ ହେଉଛି ବଡ଼ ଛତା ମଠ। ଏଠି ଗୋଟିଏ ଛତାଟିଏ ଟାଣିକି ବାବା ରହିଥିଲେ, ତେଣୁକରି ଇଏ ସେସବୁ ନାଁ ହେଇଗଲା ବଡ଼ ଛତା ମଠ। ତେବେ ଇଏ ତ ଥିଲା ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶନିବାର, ଆସନ୍ତୁ ଟିକେ ହନୁମାନଙ୍କ ଆଶୀର୍ବାଦ ନେବା, କାରଣ ହନୁମାନଙ୍କ ଆଶୀର୍ବାଦ ଶନିବାରରେ ଟିକେ ପାଇଲା ପରେ ମନଟି ଆଉ ଟିକେ ଚଞ୍ଚଳ ଆସିଯିବ। ଶ୍ରୀମନ୍ତಂ ହନୁମନ୍ତମାଦିଶୟନಂ ଶ୍ରୀଜାନକୀ ସାନ୍ତ୍ୱନಂ ଘୋରಂ ବାୟୁସୁତಂ ମହାଦ୍ରିବହନಂ ସଂସାର ବୀଜାନ୍ତକಂ ମନ୍ତ୍ରସ୍ତମ୍ଭନମସ୍ତ୍ର ଦୁଃଖହରଣಂ ଭକ୍ତପ୍ରିୟಂ ଶଙ୍କରಂ ହେଲାସାଗର ତାରିଣಂ ଚ କପିଲಂ ବନ୍ଦେ ଗଦାଧାରିଣಂ। କେତେ ସୁନ୍ଦର ଅର୍ଥ ମଧ୍ୟ ଏହାର, ଅତି ସରଳ ଶ୍ଲୋକଟିଏ। ଶ୍ରୀମନ୍ତମ ହନୁମନ୍ତମାଧିଶୟନମ, ଶ୍ରୀଯୁକ୍ତ ହନୁମାନ ଯିଏକି ମାନେ ବୃକ୍ଷମାନଙ୍କର ଉପରେ ଆଉଜିକି ଶୋଇଥାନ୍ତି ଏବଂ ଯିଏ ସୀତାଙ୍କର ସାନ୍ତ୍ୱନା ଦାତା, ଶ୍ରୀ ଜାନକୀ ସାନ୍ତ୍ୱନମ। କେତେ ସୁନ୍ଦର ଦେଉଳ, କେତେ ହଂସ, ପୁଣି ଗରୁଡ଼। ହଂସ, ଆରେ ହଂସ କୁଆଡ଼େ ଆସିଲେ? ଇଏ ହେଉଛନ୍ତି ଯେତେ ସବୁ ସିଂହ। ତାପରେ ଆମେ ଧ୍ୱଜ ମହାବୀରକି ଦେଖୁଛେ। ଧ୍ୱଜ ମହାବୀରଙ୍କ ସହିତ ଆପଣ ଦେଖୁଛନ୍ତି ଯାହାଙ୍କୁ ଧ୍ୱଜ ମହାବୀର ବା ଯାହାଙ୍କୁ କୁହାଯାଏ କୁମୁଦ ମହାବୀର ବୋଲି ଅନ୍ୟ ମତରେ। ତେବେ ରେଖ ଶୈଳୀର ଦେଉଳ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦେଉଳ। ଏଇ ଜାଗାରେ ଏଇ ହନୁମାନଙ୍କର ମାଜଣା ବା ଏଇ ହନୁମାନଙ୍କର ମାଜଣା ନୀତି ମଧ୍ୟ ହୁଏ। ଏଇ ହନୁମାନଙ୍କୁ ଆଳତି ଦେଇ କରିସାରିଲା ପରେ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ଶୀର୍ଷରେ ବାନା ବନ୍ଧାଯାଏ। ଇଏ ଗୋଟିଏ ଦୃଶ୍ୟ। କ'ଣ ଏପଟେ ଦେଉଳ, ଏପଟେ ଦେଖୁଛନ୍ତି ଆମେ ଗୋଟିଏ ମଠ। ମଠ ନାହିଁ ତ ଇଏ ନୃସିଂହଙ୍କ ମନ୍ଦିର ଲାଗୁଛି, ଯାହା ବନ୍ଦ ଅଛି। ତେଣୁ ଏଇ ଜାଗାଟି, ଇଏ ଉତ୍ତର ଦ୍ୱାର କୋଣଟି ଆମେ ଦେଖୁଛେ। ତେବେ ବଡ଼ ପର୍ବତକୁ ଯିଏ ବୋହି ପାରନ୍ତି, ଭୟଙ୍କର ଏବଂ ପବନପୁତ୍ର, ଏଠି ମା ଜଣେ ବସିଛନ୍ତି। ମହାପ୍ରଭୁଙ୍କ ମନ୍ଦିର ଖୋଲିଲେ ତାଙ୍କୁ ଦର୍ଶନ କରିବେ। ଏବଂ ଯିଏ ମନ୍ତ୍ରର ନିବାରକ, ଯିଏ ଅସ୍ତ୍ରର ଦୁଃଖହାରୀ, ଯିଏ ଭକ୍ତପ୍ରିୟ ଏବଂ ରୁଦ୍ରାବତାରୀ, ସହଜରେ ସାଗରକୁ ପାରି ହୁଅନ୍ତି, ସେଇ ଗଦାଧାରୀ କପିଳବର୍ଣ୍ଣ ହନୁମାନଙ୍କୁ ପ୍ରାତ ସମୟରେ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ। ଏବଂ ଯେଉଁମାନେ ଆଜି ଇହଲୀଳା ସମ୍ବରଣ କରୁଛନ୍ତି ବା ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ସମସ୍ତଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଭକ୍ତ ଅପେକ୍ଷା କରିଛନ୍ତି ସିଂହ ଦୁଇଟି, ଆଉ ନୃସିଂହଙ୍କ ମନ୍ଦିରରେ ସିଂହ, ସିଂହଦ୍ୱାରରେ ସିଂହ, ଯେଉଁ ସିଂହ ଜନ୍ମରୁ ରାଜା, ତେଣୁ ଏପଟେ ଦେଉଳ, ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆମେ ଦେଖୁଛେ। ତେବେ ଆଜି ଯେଉଁ ଶନିବାର, ଇଏ ଶନିବାରରେ ବାସ୍ତବରେ ଗୋଟିଏ ବ୍ରତ ପାଳନ କରାଯାଏ, ଯାହା ମହାମାୟୀଙ୍କ ବ୍ରତ। କାହିଁକି ନା ଶନିଙ୍କ ଗୁରୁ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ ଶିବଶଙ୍କର। ଗୁରୁମାତା ହେଉଛନ୍ତି ମହାମାୟୀ ମା ପାର୍ବତୀ। ମାନେ ଅନ୍ଧକାସୁର ବଧ ପ୍ରସଙ୍ଗରେ ବହୁତ ବଡ଼ ଭୂମିକା ଆପଣ ଦେଖିବେ ଶନିଦେବଙ୍କର, ଯାହାକି ସେ ଅନ୍ଧକାସୁରକୁ ତାର ଗର୍ଭହରଣ କରିଥିଲେ ଆଉ ତାକୁ ବଧ ବି କରିବାର ବାଟ ବନେଇ ଦେଇଥିଲେ। ତେବେ ଏଇ ଯେଉଁ ଶନିବାରରେ ମା ମହାମାୟୀ ଶକ୍ତି ସ୍ୱରୂପିଣୀ ତାଙ୍କ ଆରାଧନା କଲେ, ଯେହେତୁ ଗୁରୁମାତାଙ୍କ ଆରାଧନା କଲେ, ଯିଏ ଗୁରୁଙ୍କ ପୂଜା କରିବେ, ଗୁରୁମାତା ବା ମା ପାର୍ବତୀଙ୍କର ବା ମହାମାୟୀଙ୍କ ଉପାସନା ଗୋଟିଏ ସ୍ୱତନ୍ତ୍ର। ସେଠି କ'ଣ ହୁଏ ନା ଶନି ପ୍ରଶଂସା କରନ୍ତି ଏବଂ ଶନି ଶୁଭ ଫଳ ପ୍ରଦାନ କରନ୍ତି, ଅଶୁଭ ଘରେ ଥିଲେ ମଧ୍ୟ। ତେଣୁ ଆସନ୍ତୁ ଟିକେ ମାଙ୍କୁ ତାଙ୍କଠାରୁ ଆଶୀର୍ବାଦ ନେବା। ଟଣ୍ଟ ଟଣ୍ଟ ଟଣ୍ଟା ପ୍ରକଟ ମଟ ମଟା ନାଦ ଘଣ୍ଟାಂ ବହନ୍ତି, ସ୍ଫେଂ ସ୍ଫେଂ ସ୍ଫେଙ୍କାର କାର ଟକଟକିତ ହସା ନାଦ ସଂଘଟ ଭୀମା, ଲୋଲଂ ମୁଣ୍ଡାଗ୍ରମାଲା ଲହ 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 ଲୋଲ ଲୋଲୋଗ୍ରରାବಂ ଚର୍ଚନ୍ତି ଚଣ୍ଡମୁଣ୍ଡಂ ମଟ ମଟ ମଟିତಂ ଚର୍ଚୟନ୍ତି ପୁନାତୁ। ଏ ମାଙ୍କର ଯେତେବେଳେ ଭୟଙ୍କର ରୂପ ଧାରଣ କରନ୍ତି ମା, ମା ଅତି ଶାନ୍ତ ମୁଦ୍ରାରେ ଅଛନ୍ତି। ଏପଟେ ପିତାଙ୍କୁ ଆପଣ ଦେଖୁଛନ୍ତି, ବାପାଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିବେନି ଯଦି ସମୟ ଆସିବ। ମା ଏମିତି ଏତେ ସନ୍ତାନ ବତ୍ସଳା ମା କ'ଣ କରନ୍ତି ନା ଟଣ୍ଟଟ ଟଣ୍ଟଟ ଟଣ୍ଟଟ। ଇଏ ଯେଉଁ ଆସିଛି କେତେ ସୁନ୍ଦର ଭାବରେ ଏଠି ଆପଣ ଦେଖୁଛନ୍ତି ମଠ, ବିଭିନ୍ନ ମଠ ମନ୍ଦିର ମାନଙ୍କର ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ମେଘନାଦ ପ୍ରାଚୀରକୁ ଦେଖୁଛନ୍ତି। ମେଘନାଦ ପ୍ରାଚୀର ଅତି ସୁନ୍ଦର, ଚାରିପଟ ମେଘନାଦ ପ୍ରାଚୀର ବେଢ଼ି ହେଇକି ରହିଛି। ଏଇ ଯେଉଁ କୋଣଟି ଇଏ ହେଉଛି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଛୋଟ ଛୋଟ ମଠ ମନ୍ଦିରର ଦୃଶ୍ୟ, ପାହାଚ ଗୁଡ଼ିକ ସବୁ ସୁନ୍ଦର ଦେଖାଯାଉଛି। ତେଣୁ ଆପଣମାନେ ଚତୁର୍ଦିଗ ଯେଉଁ ଭ୍ରମଣ କରିବା ଭିତରେ ସମସ୍ତେ ବସିଛନ୍ତି ଟିକେ ଆନନ୍ଦ ମନରେ, ଏଠି ବସିଛନ୍ତି ସେ ଜାଗାରେ ଆପଣ ଦେଖୁଛନ୍ତି ମଠ ଆଶ୍ରମ ମାନଙ୍କରେ। ତେବେ ଏଇ ଯେଉଁ ଟଣ୍ଟଟ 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 ଅର୍ଥ ଯିଏ ଏଇ ପ୍ରକାର ଉଗ୍ର ଘଣ୍ଟାନାଦ ପୂର୍ବକ ସ୍ଫେଙ୍ଗ ସ୍ଫେଙ୍ଗ ରବ କରନ୍ତି ଆଉ ଦାନ୍ତରେ ଦାନ୍ତକୁ ଘର୍ଷଣ କରି ଭୀମମୂର୍ତ୍ତିରେ ଟକଟକ ଶବ୍ଦରେ ହାସ୍ୟ କରନ୍ତି। କାହିଁକି ନା ସନ୍ତାନକୁ ଯେତେବେଳେ କଷ୍ଟ ପଡ଼େ ଶତ୍ରୁ ଉପରେ ଗର୍ଜିଥାନ୍ତି, ଲହ ଲହ ଶବ୍ଦରେ ଉଗ୍ରରାବ କରି ସନ୍ତୃଷ୍ଣ ଭାବରେ ମୁଣ୍ଡବାଳା ଚର୍ବଣ କରନ୍ତି। ଯେଉଁ ମା ଭୟଙ୍କର ହେଇଯାଇଥାଏ।
ଯେତେବେଳେ ଶତ୍ରୁ ତାର ସନ୍ତାନକୁ ବାଧା ପଠାଏ। ଏଠି କେଡ଼େ ସୁନ୍ଦର ମା, ଚାରିଜଣ ମା କ'ଣ ବସି ଯାଇଛନ୍ତି। ଆଁ ଏପଟେ ଚାରିଜଣ ମା ବସି ଯାଇଛନ୍ତି, ସେପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କୈବଲ୍ୟ ବୈକୁଣ୍ଠ ପଟେ ନୃସିଂହଙ୍କ ମନ୍ଦିର ପାଖରେ ଏପଟେ, ସେପଟେ କୈବଲ୍ୟ ବୈକୁଣ୍ଠ ମେଘନାଦ ପ୍ରାଚୀର। ତେଣୁ ସେଇ ମା ଆମକୁ ରକ୍ଷା କରନ୍ତୁ, ତାଙ୍କୁ ଆମେ ପ୍ରଣାମଟିଏ ଜଣେଇ ନିଶ୍ଚିତ ଭାବରେ ଆଜି ଜାଣିବା ଯେ ମହାମାୟୀ ବ୍ରତ କ'ଣ, କ'ଣ ସେ ବ୍ରତ, ବ୍ରତ କଲେ କ'ଣ ହୁଏ, ଶନି କେମିତି ସନ୍ତୋଷ ହୁଅନ୍ତି। ବିଭିନ୍ନ ପ୍ରକାର ପୂଜା ବ୍ରତ ଓଷା ଭିତରେ ମହାମାୟୀ ବ୍ରତ ଅନ୍ୟତମ ଆଉ ଲୋକପ୍ରିୟ ମଧ୍ୟ। ଇଏ ସିଂହ କ'ଣ ଜିଭ ଲପ ଲପ କରି ବସିଛି। ଆରେ ବାପା, ତୁ କାହିଁ ଜିଭଟା କାଢ଼ିଛୁ ରେ ଧନ? ତୁ ତ ଜଙ୍ଗଲର ରାଜା, ଆଉ ତୁ ଯଦି ଜିଭ ଲପ ଲପ କରି ବସିବୁ ଅସୁବିଧା ନୁହଁ? ଜନ୍ତୁ ଜୁନ୍ତା ସବୁ ରହିବେ କେମିତି? ସିଂହ କହେ ଜିଭ ଲପ ଲପ କରେ ମୁଁ ଖାଇବା ପାଇଁ ନୁହଁ। ଏପଟେ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି। ଅର୍ଥ କ'ଣ ଦେଖିବେ, ଯେଉଁ ବ୍ରତ ଲୋକପ୍ରିୟ ବ୍ରତ, ଜନସାଧାରଣଙ୍କର ଦୁଃଖ ଶୋକକୁ ଦୂର କରିବା ପାଇଁ ମା ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଆଉ ବିଶେଷ କରି କେବେ ନା ଶନିବାରରେ ବିଭିନ୍ନ ସ୍ଥାନରେ ସେ ଭିନ୍ନ ଭିନ୍ନ ରୂପରେ ମା ଆବିର୍ଭୂତା ହୁଅନ୍ତି। ତେଣୁ ମା ଶ୍ରୀ ମହାମାୟୀ ସକଳ ଦୁଃଖ ନାଶିନୀ ଏବଂ ବିଘ୍ନକୁ ବିନାଶ କରନ୍ତି, ମଙ୍ଗଳ ପ୍ରଦାନ କରନ୍ତି। ମା ହେଉଛନ୍ତି କରୁଣାମୟୀ। ଯେଉଁ ମା, ସେଇଥିପାଇଁ ତ ଆପଣ ଯେତେବେଳେ ମହାଲକ୍ଷ୍ମୀଙ୍କର ପାଠ କରାଯାଏ, ସର୍ବପ୍ରଥମେ ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକ, ମହାଲକ୍ଷ୍ମୀ ଅଷ୍ଟକ, ଯାହା ମହାଲକ୍ଷ୍ମୀ ଷ୍ଟକ ସନ୍ଧି ବିଚ୍ଛେଦରେ କୁହାଯାଏ ସନ୍ଧିରେ, ସେ କ'ଣ ନା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ନମସ୍ତେ ତୁ ମହାମାୟେ। ଆମେ ଏପର୍ଯ୍ୟନ୍ତ ମେଘନାଦ ପ୍ରାଚୀର ସହ ଆମେ ସବୁ ଭ୍ରମଣ କରୁଛେ। ମାତ୍ର 2 ଜଣ ଯାଉଛ, ଦର୍ଶନ କରିସାରିଲଣି ନା ନାହିଁ? ଭାରି ଖୁସିରେ ମୋବାଇଲ ଫୋବାଇଲ ଧରିଛନ୍ତି, ଆଉ ଦର୍ଶନ କରିନାହାନ୍ତି କ'ଣ? ଏଇ ଏ ମାଟି ଭଲ ବ୍ୟାଗ, ଏଇ ଜିନିଷପତ୍ର ପ୍ରତି ଏମିତି ଜାଗ୍ରତ ରହିବା ଦରକାର। ଦେଖୁଛନ୍ତି ଏଠି ମାଙ୍କଡ଼ କୁଆଡ଼େ ଆସିକି ଭିଡ଼ିବ, ମଣିଷ ତ ଭିଡ଼ି ପାରିବନି, ମାଙ୍କଡ଼ ଭିଡ଼ିବ। ଦେଖିଲେ ଏମିତିକା ଜିନିଷପତ୍ରକୁ ଜାଗ୍ରତ କରିକି ଯିବା ଆସିବା କରିବେ। ତେବେ ଇଏ ଆମେ ଦେଖୁଛେ ସିଂହଦ୍ୱାର ପଟ ଦୃଶ୍ୟ। ଗୋଟିଏ ପଟ ଅର୍ଥ ଉତ୍ତର ଦ୍ୱାର ପଟୁ ସିଂହଦ୍ୱାର ପଟକୁ ଯିବାର ଇଏ ରାସ୍ତା। ତା ସହିତ ରାମଦୟା ପରିଷଦ ଏବଂ ସେପଟେ ଯେଉଁ ରହିଛି ବଡ଼ଛତା ମଠ। ଏଇଠି ଠିଆ ହେଇଗଲି ଟିକେ, ଏପଟେ ଚେକିଂ ହେଉଛି, ପୋଲିସ ମାନେ ଚେକିଂ କରୁଛନ୍ତି। ତେଣୁ ତାଙ୍କର ବ୍ରତ କଲେ ମା କ'ଣ କରନ୍ତି ନା ସଦୟ ହେଇଥାନ୍ତି। ମାଆଙ୍କୁ ଆମେ ଡାକିବା କେମିତି ନା ତାଙ୍କ ଉପାସନା କରି, ତାଙ୍କ ବ୍ରତ କରି। ଗୋଟେ କଥା ଆସିଛି ଏଥିପାଇଁ, କିଏ କରିଥିଲା ଇଏ ବ୍ରତ, ଶନିବାରରେ ଆମେ କାହିଁକି କରିବା, ସେ କଥାଟି ଆସିଛି। ପ୍ରାଚୀନ ବୋଇରାଣୀ ଗ୍ରାମ ବୋଲି ଗୋଟେ କଥା ଆସେ। ମାଆଙ୍କର ହେଉଛି ଆସ୍ଥାନ ଏବଂ ତାଙ୍କର ପ୍ରିୟ ବାର ହେଉଛି ଶନିବାର। ଏ ଶନିବାରଟି ମାଆଙ୍କର ଅତି ପ୍ରିୟ ବାର। ଏବଂ ସେଥିରେ ମଧ୍ୟ ଦେଖିବେ ଆପଣମାନେ, ଲେଖା ବି ଯାଇଛି, ଶନିବାର ଅଟଇ ତୋର ପୂଜା ପାଳି ହୁଏ, ବହୁ ଭକ୍ତ ଆସି ରୁଣ୍ଡ ହୁଅନ୍ତି ସଭିଏଁ, ତୋହର ଦୟାରେ ମାଗ ଦୁଃଖ ଦୂର ହୁଏ, ମନାସିଲା ଫଳମାନ ପୂର୍ଣ୍ଣ ଭଲେ ହୁଏ। ଶନିବାରରେ ଯେଉଁ ବ୍ୟକ୍ତି ଏ ବ୍ରତ କରିବ, ସମସ୍ତ ଦୁଃଖ ବିପତ୍ତି ଖଣ୍ଡନ ହୋଇବ। ଆନନ୍ଦ ବଜାର ରହିଲା ସେପଟେ, ରୋଷେଇ ଘର ଏପଟେ, ଏବଂ ଏପଟେ ରୋଷେଇ ଘର ପାଖରେ ଭେଟ ମଣ୍ଡପ, ରୋଷେଇ ଘର ପଟେ ପରିବା ପତ୍ର କଟାକଟି, ମସଲା ବାଟୁଛନ୍ତି। ଶିଳ ଏ ଦେଖୁଛନ୍ତି, ମସଲା ବଟା ହେଉଛି କେତେ ସୁନ୍ଦର ଭାବରେ। ଏଠି ଶିଳରେ ବଟା ହେବ, ପନିକିରେ କଟା ହେବ, କୂଅରୁ ପାଣି କଢ଼ା ହେବ। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଏତିକି ଜିନିଷ ଆଗ ମୁଖ୍ୟ। ଢିଙ୍କିରେ କୁଟା ହେବ, ଚକିରେ ରଗଡ଼ା ହେବ। ଆପଣ ଯଦି ଦେଖିବେ, ପିଲାବେଳେ ପଢ଼ୁଥିଲେ, ଏଇ ଘରେ ମା ରୋଷେଇ କରେ। ହଁ, ଏଇଠି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର। ଏଇ ଘରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା। ପିଠା ଘର, ଏଥିରେ ପିଠା ଚୁଲି ଅଛି। ଆରିସା କାକରା କି ମିଠା! ଆଉ ମହାପ୍ରଭୁ କ'ଣ ଆମର କମ୍ ବଡ଼ ବଡ଼ ଆରିସା ଖାଆନ୍ତି କି? କି ମିଠା! ସତରେ ରୋଷେଇ ଘର ଇଏ ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀର ସହ ଅଗ୍ନିକୋଣରେ ଥିବା, ସମ୍ପୂର୍ଣ୍ଣ ଅଗ୍ନିକୋଣରେ ଇଏ ରୋଷେଇ ଘର। ତେଣୁ ମହାମାୟୀ ବ୍ରତକୁ ଅତ୍ୟନ୍ତ ନିଷ୍ଠା ଏବଂ ପବିତ୍ରତାର ସହିତ ଯଦି ଆପଣ ପାଳନ କରୁଛନ୍ତି, କାକୁଡ଼ି ଖାଇଙ୍କ ମନ୍ଦିର, ଇଏ ମନ୍ଦିରଟି କାକୁଡ଼ି ଖାଇଙ୍କ ମନ୍ଦିର ବି ଆମେ ସେଠି ଏଠି ଆସି ପହଞ୍ଚିଗଲେ। କୁଆଡ଼େ କୁଆଡ଼େ ଆମେ ବୁଲୁଛେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖୁଛେ। ତେବେ ଏଠି ଯେଉଁ ପବିତ୍ରତାର ସହିତ ବ୍ରତ କରିବା ତାର ଗୋଟେ ବିଧି ରହିଛି। ଗଲେ ଧୀରେ ଧୀରେ ମା ଜଣଙ୍କୁ ମା ମୁଣ୍ଡିଆଟିଏ ମାରିବା ପାଇଁ ଭିତରକୁ ଯାଉଛନ୍ତି। ଅନ୍ଧାରିଆ ଅଛି। ତେବେ ଯାହା ହଉ, ଯଦିଓ ଅନ୍ଧାରିଆ ଅଛି କିନ୍ତୁ ମୁଣ୍ଡିଆଟି ଆଗ ମାରିକି ପ୍ରଣାମ ଜଣେଇକି, ଆଜି ଯେହେତୁ ଶନିବାର ମହାମାୟୀ ବ୍ରତ, ଆଉ ସେ ବ୍ରତ ଯୋଗୁଁ ଆମେ ମଧ୍ୟ ମାଙ୍କ ବିଷୟରେ ଆମେ କଥା ହେଉଛେ। ତେଣୁ ଏଠି ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ତେବେ ଏଥିପାଇଁ ପୂର୍ବରୁ ପ୍ରସ୍ତୁତି ରହିବା ଏବଂ ସଂକଳ୍ପ କରିବାକୁ ପଡ଼ିଥାଏ। ଚାଉଳ ସବୁ ପ୍ୟାକେଟ୍ ଚାଉଳ ଯାଉଛି ପରିକ୍ରମା ମାର୍ଗ ଚାରିପଟକୁ ଦେଖୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ମଉସା ଜଣେ ବାଡ଼ି ଧରିକି ଯାଉଛନ୍ତି, ବାଡ଼ିଟି ଧରିକି ଯାଉଛନ୍ତି। ଏଇ ଜିନିଷକୁ ଯେତେବେଳେ ଆପଣ ଦେଖିବେ, ଆମେ ଦିନେ ଏଇ ମଉସା ବି ଦିନେ ତାଙ୍କୁ ପଚାରିବେ, ତାଙ୍କ ସହିତ ଦିପଦ କଥା ହେଲେ ସବୁଯାକ ଅଭିଜ୍ଞତା ଆପଣ ତାଙ୍କଠୁ ପାଇବେ। ପୋଥି ପୁରାଣରେ ମିଳିବନି, ସେ ନିଜେ ଯାହା କହିବେ। ବାପା ମୁଁ ପିଲାବେଳେ କେମିତି ଡେଉଁଥିଲେ, ଏଇ ଦେଖନ୍ତୁ ଇଏ ଗୋଟେ ମାଙ୍କଡ଼, ଆରେ ତ ମଝିରେ କ'ଣ ଏମିତି ଦୌଡ଼ି ଯାଉଛି କିରେ, ଯା ଯା ଯା, ତାର ଅବାଧ ପ୍ରବେଶ। ଆଜି ତ କ'ଣ ଦିନ ଯାକ ଖାଲି ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ହଉ ଦେଖାଯାଉ କ'ଣ ହେଇଛି। ଆଉ ମହାପ୍ରଭୁଙ୍କ ଯାହା ମନ୍ଦିରରେ ଉହା ବନ୍ଦରେ, ଆଉ ବନ୍ଦର ରହିଲେ କ'ଣ ଅସୁବିଧା ହେଉଛି, ଭଲ ନା। ଆଉ ଯେତେ ମାଙ୍କଡ଼ ରହିବେ ସେତେ ଭଲ ମନ୍ଦିର ମାନଙ୍କ, ଏମାନେ ବା ସୁରକ୍ଷାକାରୀ। ଦୁଇଟା ଦୃଶ୍ୟ ଦେଖୁଛନ୍ତି, ଏପଟେ ଗୋଟେ ଛୋଟିଆ ମନ୍ଦିର ଆଉ ସେପଟେ ଦେଖୁଛନ୍ତି ମହାପ୍ରଭୁ। ବାহ, ଇଏ ସତରେ ମହାପ୍ରଭୁ। ନାନକ ଚୌରା ମଠ, ଇଏ ମଠଟି ମଠର ମନ୍ଦିରଟିଏ, ତା ପାଖରେ ଗୋଟିଏ ଛୋଟ ଘର ଅଛି ମହନ୍ତ ରହିବା ପାଇଁ। ପୂର୍ବ ଦ୍ୱାରର ଦୃଶ୍ୟ ଇଏ, ଏ ପୂର୍ବ ପଟର। ତେବେ ଯିଏକି ଯେଉଁ ଶନିବାରରେ ଆମେ ବ୍ରତ କରିବା, ସେଦିନ ପ୍ରାତଃ କାଳରୁ ସ୍ନାନ ସାରିକି ଦାଣ୍ଡ ଚଉରା ବେଦୀକୁ ଶୁଦ୍ଧ ପବିତ୍ର କରି ଲିପାପୋଛା କରି ମୁରୁଜ କାଟିବା, ଇଏ ହେଉଛି ତାର ବିଧାନ। ଦେଖିବା ଯାହାର ଚଉରା ନଥିବ, ଦାଣ୍ଡ ମୂଳକୁ ଦାଣ୍ଡ ନଥିବ, ଆମେ ଫ୍ଲାଟ୍ ଘରେ ରହିବା, ଘରୁ ବାହାରିଲେ ବଡ଼ ରାସ୍ତା, ତେଣୁ ଆମେ ସେଠି କ'ଣ କରିବା, ତାର ବାଟ ଅଛି। ତେବେ ଯାହା ହଉ, ଝୋଟି ଦେବା ଆଗରୁ କେତେ ଗୁଡ଼ିଏ ପୂଜା ବ୍ରତ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। ଗାଁ ଗହଳିରେ ଯେଉଁମାନେ କରିବେ ଆଗ ତକ ମନେ ରଖନ୍ତୁ କ'ଣ ନା, ମହାମାୟୀଙ୍କର ଗୋଟିଏ ଫଟୋ, ମନ୍ଦାର ଫୁଲ ନିହାତି ଆବଶ୍ୟକ। ପାରାମାନେ ସବୁ ବସି ଯାଇଛନ୍ତି, ଏସବୁ ଝାଡ଼ି ଝୁଡ଼ି ହେଇଗଲେ ପାଣି ଇଏ ଓଦା ହେଇଯିବେ, ଝାଡ଼ି ଝୁଡ଼ି ହେଇ ପଡ଼ିବେ, ଝାଡ଼ି ଝୁଡ଼ି ହେଇଗଲେ ତାଙ୍କର ଆପେ ଆପେ ଦେହରୁ ପାଣି ଖସିଯିବ। ଆଉ ଯେଉଁଠି ଥଣ୍ଟରେ ସବୁ ମାନେ ଥଣ୍ଟ ମାରିକି ସବୁ ପାଣି ଖସେଇ ଦେବେ। ଦେଖୁଛନ୍ତି ଭେଟ ମଣ୍ଡପ, ଏଇଠି ଭେଟ ହେଇଥିଲେ ମା ମହାଲକ୍ଷ୍ମୀ, ସେ ମଣ୍ଡପଟି ସାକ୍ଷୀ ରହିଛି। ନୀଳାଦ୍ରି ବିଜେ ଦିନ ଏତେ ଲୀଳା ଲାଗିଥିଲା। ତେଣୁ ମନ୍ଦାର ଫୁଲ, ବେଲପତ୍ର, ନୂଆ ଧଳା ବା ନାଲି ଲୁଗା ଏବଂ କଳସ, ଧୂପ, ଦୀପ, ଅରୁଆ ଚାଉଳ, ଆମ୍ବ ଡାଳ, ଛିଟକନା, ବଟା ହଳଦୀ, ଦୁଇଟି ପିଢ଼ା, ନଡ଼ିଆ, କଦଳୀ, ଗୋଟିଏ ଗୋଟା ଗୁଆ, ଦୁଇଟି ବ୍ରତ। ଏ ହେଉଛି ଉପକରଣ ସାମଗ୍ରୀ ଯାହା ଆବଶ୍ୟକ। ତାପରେ କେମିତି କ'ଣ କରିବେ ବିଧାନ। କିଛି ଅରୁଆ ଚାଉଳ କିମ୍ବା ଧାନ ଉପରେ ନୂଆ ମାଟି କଳସଟିଏ ସ୍ଥାପନା କରିବେ। କାରଣ ଶନି ମହାଦଶାକୁ ଯଦି ଡରୁଛନ୍ତି, ଏତିକି କିଛି ସାଧାରଣ କାମ ଆପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ଉପଶମ ଆସିବ। ଛାଉଣି ମଠ, ଛାଉଣି ମଠ କୂପ, ଇଏ ଛାଉଣି ମଠର କୂପଟି ଦେଖୁଛନ୍ତି। ଛାଉଣି ମଠ ପିଲା ସବୁ ବନ୍ଦ ବାନ୍ଧ କରି ଯିଏ ଯୁଆଡ଼େ ଦଉଡ଼ିଟି ପଡ଼ିଛି, ଶଗଡ଼ି ଲାଗିଛି। ଆଉ ସେଠି ଯେଉଁ ଜଳ ଆସୁଛି, ଜଳ ନିଷ୍କାସନ ହେଉଛି, ଯେଉଁ ମଝିରେ ଦେଖୁଛନ୍ତି ହାତୀ ଶୁଣ୍ଢ ଭଳିଆ ରହିଛି, ଏଠି ହାତ ଧୋଇବା ପାଇଁ ହେଇଛି। ସମସ୍ତେ ହାତ ଧୋଇବେ। ଆଉ କୂଅ ପାଖକୁ ସମସ୍ତେ ଯିବେନି, ସେଠି ଗୋଟେ ବାଡ଼ ଲାଗିଛି। ଯିଏ ଯୁଆଡ଼େ ଗଲା କୂଅ ଦେଖିବାକୁ ଯାଆନ୍ତି ନା, ତେଣୁ ସେଠି ଗୋଟେ ବାଡ଼ ଲାଗିଛି। ତେଣୁ ଯେତେବେଳେ ନୂଆ ଲୁଗାଟିଏ ପରିଧାନ କରି କୂଅ ବା ପୋଖରୀରୁ ପାଣି ଆଣିକି କଳସରେ ଭରିବେ ଏବଂ ଆମ୍ବ ଡାଳ ତା ଉପରେ ରଖିକି ଛିଟକନା, ଚୁଡ଼ି, କାଠ, କଳସୀ ଗୋଟିଏ, ନିଜ ପାଇଁ ଗୋଟିଏ କଳସ ବାନ୍ଧି କଳସୀ ଉପରେ ଥୋଇବେ ଏବଂ କଳସ ଉପରେ ଦୁଇ ଗୋଟି ମନ୍ଦାର ମାଳ ଦେବେ। ତୁଳସୀ ମୂଳରେ ପିଢ଼ା ଥୋଇକି ଛିଟକନା ପକେଇକି ତା ଉପରେ ମାଙ୍କ ଫଟୋଟିକୁ ବସେଇବେ। ତୁଳସୀଙ୍କ ବୃକ୍ଷ ମଧ୍ୟ ଏଠି ମହାନତା ଲାଭ କରୁଛି। ମନ୍ଦାର ମାଳ ମଣ୍ଡନ କରି ଧୂପ, ଦୀପ, ଗନ୍ଧ, ଫୁଲ ଦେଇ ମହାମାୟୀ ନମସ୍ତୁତେ କହିକି ପ୍ରାର୍ଥନା କରିବେ। ତାପରେ ଘଣ୍ଟ କାହାଳି ବଜେଇକି ହୁଳହୁଳି ଦେଇ ମାଙ୍କର ବ୍ରତ ବିଧାନ, ବ୍ରତ ବିଧି କରିବାର ବିଧାନ ରହିଛି। କାଲି ଏକାଦଶୀ ଥିଲା, ଆପଣମାନେ ଦେଖୁଥିଲେ ମହାଦୀପ ଏବଂ ଯେତିକି ସବୁ ବାନା ଲାଗିଥିଲା ସନ୍ଧ୍ୟା ସମୟରେ, ସେଗୁଡ଼ିକ ସବୁ ଗୁଡ଼େଇକି ସେଇ ଉପରେ ବାନ୍ଧି ଦେଇ ଯାଇଛନ୍ତି। ମାଙ୍କ ପାଖରେ ଗୋଟେ ବଡ଼ ପିଢ଼ା ଥୋଇକି ନାଲି କନାଟିଏ ପକେଇବେ। ତା ଉପରେ ବ୍ରତୀମାନେ ନିଜ ନିଜର ଦୁଇ ପଟ ଚୁଡ଼ି ରଖିକି ମାଙ୍କୁ ସୁମରଣା କରିବେ। ଏ ହେଉଛି ବିବାହିତା ମାଙ୍କ ପାଇଁକି ଇଏ ଗୋଟିଏ ସୁନ୍ଦର ସନ୍ତାନମାନଙ୍କର ମଙ୍ଗଳ କାମନା ଅର୍ଥେ, ଶନି ଦଶାରୁ ଉଦ୍ଧାର ପାଇବା ପାଇଁ, ଯେଉଁ ପିଲାମାନଙ୍କର ମସ୍ତିଷ୍କ ଚଞ୍ଚଳ, ଯେଉଁମାନେ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି, ଚଗଲାମି କରୁଛନ୍ତି, ଏଗୁଡ଼ିକ ସବୁ ପାଇଁ ମଧ୍ୟ ଉପକାର କରିଥାଏ। ତେଣୁ ଯେଉଁ ଗୁଆ ରଖିଥିବେ ଗୋଟିକିଆ, ତା ଦେହରେ ସିନ୍ଦୁର ଟିକେ ଦେବେ। କଳସର ବେକରେ ଛିଟକନା ବାନ୍ଧିବେ। କଳସ ମାନେ ଆପଣ ଅମୃତ କଳସ ଦେଖୁଛନ୍ତି, ତା ମଝିରେ ବେକ ଭଳି ଦେଖାଯାଉଛି, ସେ ଜାଗାରେ ଛିଟକନାଟି ବାନ୍ଧିବେ ଏବଂ ବୃନ୍ଦାବତୀଙ୍କ ଦୁଇ ପାଖରେ ଦୁଇଟି ଗାତ ଖୋଳିବେ। ଇଏ ପୁରା ଏକଦମ ମାନେ ଦାଣ୍ଡ ପାଖର ପୂଜା ଇଏ। କ୍ଷୀର, ଗୁଡ଼, କଦଳୀ ପ୍ରଭୃତିରେ ପଣା କରି ମାଆଙ୍କୁ ପୂଜିବେ। ଦୁଇଟି ବ୍ରତ ଆଣିବେ। 21 ଗଣ୍ଠି ପଡ଼ିଥିବା ଛିଟ ଉପରେ ରଖିକି ପୂଜା କରିବେ। ମାଙ୍କ ଦର୍ଶନ, ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା। ତେଣୁ ବ୍ରତ ଶେଷ ହେଲେ ବ୍ରତକୁ ପିନ୍ଧିବେ। ଆପଣ ଦେଖୁଛନ୍ତି କରୁଣାମୟୀ, କୃପା ସାଗରୀ, କୃପାମୟୀ ମାଙ୍କର ଆଶୀର୍ବାଦ ମୁଦ୍ରାର ଦୃଶ୍ୟ। ତେବେ ଅନ୍ୟ ଗୋଟିଏ ବ୍ରତକୁ ଯତ୍ନରେ ରଖିବେ। ତାପରେ ଶନିବାର ପୂଜାକୁ ଆସିଲେ ପିନ୍ଧୁଥିବେ। ଯେତେବେଳେ ଶନିବାର ପୂଜାକୁ ଆସିବେ, ବ୍ରତଟିକୁ ପିନ୍ଧୁଥିବେ ଏବଂ ନୂତନ ନାଲି କିମ୍ବା ଧଳା ଲୁଗା ପିନ୍ଧିକି ବ୍ରତ କରିବାର ବିଧାନ ରହିଛି। ବସ୍ତ୍ର, ଅନ୍ୟ ବସ୍ତ୍ର, ନୂତନ ନାଲି କିମ୍ବା ଧଳା। ତେବେ ପୂଜାବିଧି ଯଥାରୀତି ସରିଲା ପରେ ବ୍ରତ କଥାକୁ ଶ୍ରବଣ କରିବେ। ଆଉ ଏମିତି ବର୍ଷ ଯାଏଁ ଏଇଭଳି ବ୍ରତ କରିବାକୁ ହେବ। ଆଉ ଏଇ ଦିନ ବୋଇରାଣୀ ଯାଇକି ବ୍ରତ ଶେଷ କରିବାର ବିଧି ଅଛି। ବର୍ଷ ଶେଷ ଦିନ ସାଙ୍ଗରେ ଯେଉଁ ନିଜ ନିଜର ଗୁଆ, ଚୁଡ଼ି ଆଉ ଛିଟ କନା ମଧ୍ୟ ନେଇକି ଯାଇଥିବେ। ଏ ବିଧାନ ସବୁ ରହିଛି। ତାପରେ ଏ ବ୍ରତମାନେ, ଏ ବ୍ରତକୁ ଝିଅମାନେ ମଧ୍ୟ ଉତ୍ତମ ବର ପାଇଛନ୍ତି ଏ ବ୍ରତ କରିକି, ଯେଉଁମାନଙ୍କର ବିବାହ ବିଳମ୍ବ ହୁଏ ଏବଂ ରୋଗରୁ ମଧ୍ୟ ମୁକ୍ତ ହୋଇଛନ୍ତି। ଯେଉଁମାନେ ରୋଗରେ ପଡ଼ିଥାନ୍ତି, ସେମାନେ ମଧ୍ୟ ମୁକ୍ତି ହୁଅନ୍ତି। କାରଣ ଶନି ପୀଡ଼ା ରହିଲେ ସାରା ଶରୀର, ଶନି ସର୍ବାଙ୍ଗ ବିସ୍ତର, ସେ ସାରା ଅଙ୍ଗକୁ ପୀଡ଼ା ଦେବ। ଏପଟେ ଦେଖୁଛନ୍ତି ଆପଣ ରାମାନନ୍ଦୀ ତିଲକ ଦୁଇଟି ଦୃଶ୍ୟ। ମହାପ୍ରଭୁ କ'ଣ ଆଜି ଖାଇବନି ନା କ'ଣ? ମହାପ୍ରଭୁ ଆଜି ଭାରି ରାଗୁଛନ୍ତି। କ'ଣ ଆଜି ରାଗୁଛ କାହିଁକି ଶନିବାରଟାରେ? ନାଇଁ ନାଇଁ, ତମେ ରାଗିଲେ ଠିକ୍ ନୁହଁ, ଟିକେ ବୁଝି ଯାଉନ। ଆଉ ଯାହା ଅଛି ଗ୍ରହଣ କରିବ ନା ଆଉ। ତମେ ତ ଯାହା ଦେଇଛ, ଆମେ କ'ଣ ଦେଇଛୁ? ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରିବାଲି, କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ମହାପ୍ରଭୁ ସବୁ ଏମାନଙ୍କର ସୃଷ୍ଟିର ଭିଆଣ ମହାପ୍ରଭୁ। କିଏ କ'ଣ ଲେଖିବ, କିଏ କ'ଣ ଦେଖିବ, ଆଉ କିଏ କ'ଣ ଚାଖିବ, କିଏ କେଉଁଠି ଭୁକିବ, କିଏ କାହାକୁ ସେକିବ, କିଏ ମାନେ କିଏ କାହାକୁ ଛେକିବ, ଏ ସବୁର ମୂଳ ହେଉଛନ୍ତି ମହାପ୍ରଭୁ। ଏଥିରେ ମହାପ୍ରଭୁଙ୍କୁ ବ୍ୟତୀତ ଦେଖିବେ ୟାର ମୂଳ ଭିତରେ ଇଏ ଆଉ କିଏ କେଉଁଠି ପାଇବ, ସେ ସବୁ ମହାପ୍ରଭୁ। ତେଣୁକରି ବ୍ରତ ଯେତେବେଳେ ପାଳନ କରିବେ, ଯେଉଁମାନେ ପାଳନ କରନ୍ତି ଶୁଦ୍ଧ ପବିତ୍ର ମନରେ ଯଦି ବ୍ରତ ପାଳନ କରିବେ, ତାହେଲେ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଘର ପୁରି ଉଠିବ। କିନ୍ତୁ ମନେ ରଖନ୍ତୁ, ଏ ବ୍ରତଟି ଶନିବାରରେ ପାଳନ ହେବ ଆଉ ଗୋଟିଏ ବର୍ଷ ପାଳନ ହେବ। ଯେଉଁମାନେ ଧରି ନିଅନ୍ତୁ ଅଛନ୍ତି, ଯେତେବେଳେ ବ୍ରତ କଥାରେ କ'ଣ ଅଛି ଆପଣଙ୍କୁ କହିଦେଉଛି, ତାପରେ କେମିତି ପାଳନ କରିବେ ସେ ମଧ୍ୟ ଆହୁରି ସରଳ ଉପାୟ। ମହାମାୟୀ ଲକ୍ଷ୍ମୀ ରୂପେ ଦେବେ ବହୁ ଧନ, ସରସ୍ୱତୀ ରୂପରେ ବିଦ୍ୟା କରିବେ ପ୍ରଦାନ, ଦୁର୍ଗା ରୂପରେ ଶତ୍ରୁକୁ କରିବେ ସଂହାର, ପାର୍ବତୀ ବେଶେ ଘେନିବେ ବିପତ୍ତି ତୋହର। ମା ମହାମାୟୀ ଯେତେବେଳେ ମହାମାୟୀ ଶକ୍ତିଙ୍କ କଥା ଆସିଯାଏ, ଇଏ ସବୁ ରୂପ ଧାରଣ କରି ଆମର ଯାହା ଆବଶ୍ୟକ। କାରଣ ଆମେ ଯେତେବେଳେ କେତେବେଳେ କୋଉ ଦିଅଙ୍କୁ ପୂଜିବା, ଗୁରୁବାର ଆସିଲା ଲକ୍ଷ୍ମୀ ପୂଜିବା, ଇଏ ତ ରହିଛି ନିଶ୍ଚିତ ଭାବରେ। କିନ୍ତୁ ଏଠି ମହାମାୟୀଙ୍କ ଉପାସନା ଆଉ ଶନିବାର, ଶନିବାରଟି ସମସ୍ତଙ୍କ ପାଇଁ ଟିକେ ଅତି ଭୟଙ୍କର ବାର ହୋଇଥାଏ। ତେଣୁକରି ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ନୀଳଚକ୍ର ପତିତ ପାବନ ବାନା, ଏପଟେ ପତିତ ପାବନ ଠାକୁର। ତେବେ ଅନେକ ଲୋକ ଇଏ ବ୍ରତ କରିକି ସୁଫଳ ବା ପୁଣ୍ୟଫଳ ପାଇଛନ୍ତି, ନିସନ୍ତାନମାନେ ପୁତ୍ର ଲାଭ କରିଛନ୍ତି, ବ୍ରତକୁ ନିନ୍ଦା କରି ଅନେକ ଦୁଃଖ କଷ୍ଟ ପାଇଛନ୍ତି। କାରଣ ମା ମହାମାୟୀ ଉଦାର ଏବଂ ଶାନ୍ତ, ସଦାସର୍ବଦା ସନ୍ତାନର ସେ ମଙ୍ଗଳ ଚାହାନ୍ତି ଏବଂ ବ୍ରତୀମାନଙ୍କୁ ସେ କରୁଣା ପ୍ରଦାନ କରିଥାନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ କ'ଣ କରିବେ? ଇଏ ତ ଗାଁ ଗହଳି ଲୋକ ଦାଣ୍ଡ ଦୁଆର ମୁହଁରେ ତୁଳସୀ ଚଉରା ବସେଇ ସେଠି ସବୁ ଦୁଇପଟେ ଗାତ ଖୋଳିକି ପଣା କରି ଏସବୁ ପୂଜା କରିଦେବେ। କିନ୍ତୁ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ କ'ଣ କରିବେ? ସେମାନେ ବି ପାଳନ କରିପାରିବେ। ପ୍ରଥମ କଥା, ଶନିବାର ଦିନ କୌଣସି ପ୍ରକାର ଆମିଷ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ। ଦ୍ୱିତୀୟ କଥା, ଧରି ନିଅନ୍ତୁ କୌଣସି କାରଣବଶତଃ ଆପଣ ଶନିବାର ପାଳନ କରୁଛନ୍ତି, ଟିକେ ଲମ୍ବା ହେଇଯାଉଛି, ତେଣୁ ଲମ୍ବା ବର୍ଷେ ପର୍ଯ୍ୟନ୍ତ, ତେଣୁ ଆଗ ପ୍ରଥମେ ଗୋଟିଏ ମାସ, କିନ୍ତୁ ଶନିଙ୍କ ପାଇଁ 7.5 ଯାହାର ପଡ଼ିଛି ସେ 7ଟି ଶନିବାର ନିହାତି ଭାବରେ ପାଳନ କରନ୍ତୁ। ଆଚ୍ଛା, 7ଟି ଶନିବାର ଯେଉଁ ପାଳନ, ଶନି ମେଳା ପଞ୍ଚାନନ, ଶନିଙ୍କର 5 ମେଳା ଅଛି, କିନ୍ତୁ ଏଇ ଯେଉଁ ମହାମାୟୀ ବ୍ରତ ଇଏ ହେଉଛି 7 ଦିନ ଶନିବାରରେ, 7ଟି ଶନିବାର। ଧରି ନିଅନ୍ତୁ କୌଣସି ଉପାସନା କୌଣସି ଦିନ ମା ମାନେ ପୂଜା କରିପାରିବେନି, 4-5 ଦିନ ଠାକୁର ପୂଜା ସେକୁ ଆଉ ସେଠି ଗଣିବେନି, ତା ଆଗକୁ ପୂଜା କରିବେ, ଅର୍ଥାତ୍ ତାହା ଗଣନା କରାଯିବ ସେ 5ରେ ତା ଆର ଶନିବାର ଯେଉଁତିକି ବ୍ରତ କରିବେ। ତେଣୁକରି ଏଠି ବ୍ରତ ଅତି ବିଧାନରେ। ଦ୍ୱିତୀୟ କଥା କ'ଣ ନା, ଯେତେବେଳେ ବାହାରେ ଯିଏ ରହୁଛନ୍ତି ତୁଳସୀ ଗଛ ମୂଳେ ମୁଣ୍ଡିଆଟିଏ ମାରି ମହାମାୟୀଙ୍କୁ ମହାମାୟୀ ନମସ୍ତୁତେ, ଯେତେବେଳେ ମାଆଙ୍କୁ ମୁଣ୍ଡିଆଟିଏ ମାରି ଶୁଦ୍ଧ ସାତ୍ୱିକ ଗ୍ରହଣ କରି ପଣା ଇତ୍ୟାଦି କିଛି ବାଣ୍ଟି ସେଇ ଚଉରା ମୂଳରେ ହିଁ ତୁଳସୀ ଗଛ ତ ଥିବ, ଆଉ ନିଶ୍ଚିତ ଭାବରେ କୌଣସି ଏକ ସ୍ଥାନରେ ତୁଳସୀ ଗଛ ରଖନ୍ତୁ, ତାଙ୍କୁ ଟିକେ ଦର୍ଶନ କରି ତାରି ପାଖରେ ଯାହା ବିଧିବିଧାନ ଯେମିତି ଅଛି ଆପଣ ସେଇଭଳି ବିଧିବିଧାନ କରିପାରିବେ। ତୁଳସୀ ଗଛ ପାଖରେ ବ୍ରତ ରଖିପାରିବେ, ଏମିତି ଭୋଗରାଗ ତ ଆପଣଙ୍କୁ ତ ସବୁଠି ପାଇପାରିବେ। ବଡ଼ ଦେଉଳକୁ ଦେଖୁଛନ୍ତି କେତେ ସୁନ୍ଦର ଆକାଶ। ତେବେ ଇଏ ଆକାଶ ଯେମିତି ସତେକି ଯେମିତି ଆଜି ମେଘୁଆ ମେଘୁଆ, କାରଣ ଧଳା, ଆଉ ଏଇ ଯେଉଁ ଧଳା ଗୁଡ଼ିକ ଦେଖୁଛି ଦେଖାଯାଉଛି, ଶରତ ଋତୁ ଯେତେବେଳେ ଆସିବ ସେତେବେଳେ କ'ଣ ହେବ ନା ଇଏ ଧଳା ବୌଦ୍ଧ ସବୁ ଖଣ୍ଡ ଖଣ୍ଡ ହେଇ ଭାସିବେ। ବର୍ତ୍ତମାନ ସବୁ ଏକାଠି ଘନୀଭୂତ ହେଇକି ଅଛନ୍ତି, ଘନୀଭୂତ ହେଇକି ଅଛନ୍ତି। ଆଉ ଯେତେବେଳେ ମେଘରେ ମେଘ ମାଡ଼ ହେବେ ସେତେବେଳେ ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ଆଉ ବର୍ଷା ମଧ୍ୟ ହେବ। ତେଣୁ ଏଠି ଆଜି ଦେଖାଯାଉଛି ସତେ ଯେମିତି ବର୍ଷା ଚାରିପଟୁ ଢାଙ୍କିକି ରହିଛି। ଅବଶ୍ୟ କଳାହାଣ୍ଡିଆ ମେଘ ନଥିଲେ ମଧ୍ୟ କିନ୍ତୁ ଇଏ ଜଳପୂର୍ଣ୍ଣ ମେଘ ଦେଖାଯାଉଛନ୍ତି, ଜଳ ଭରି ହେଇକି ରହିବାର ଦୃଶ୍ୟ ଶ୍ରୀମନ୍ଦିର। ଏବଂ ଏପଟେ ମହାପ୍ରଭୁ ଆମର ପ୍ରସାଦ ସେବନ କରିବେ। ତେଣୁ ମହାପ୍ରଭୁ ପ୍ରସାଦ ସେବନ କରିବା ବାସ୍ତବରେ ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ମହାପ୍ରଭୁ ଦୀପଟିଏ ଜଳିବ, ବର୍ତ୍ତମାନ ଦୀପଟି ସେଠି ଜଳୁଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ। ଭକ୍ତର ମାଗୁଣି ଏତିକି ମାତର ରଖିବ କି ମହାବାହୁ, ରତ୍ନ ସିଂହାସନେ ଶ୍ରୀଚରଣ ତଳେ ଦୀପ ହୋଇ ଜଳୁଥାଉ। ଦୀପଟି କେଡ଼େ ସୁନ୍ଦର ଜଳୁଛି ଆପଣ ଦେଖୁଛନ୍ତି। ଲିଭିବା ଆଗରୁ ଚକା ନୟନକୁ ଚାହିଁ ଚାହିଁ ଯିବ ଯାଉ, ପରମାତ୍ମାରେ ଆତ୍ମା ଲୀନ ହୋଇ ଯୁଗ ଯୁଗ ମୋକ୍ଷ ପାଉ। ପରମାତ୍ମାରେ ଆପଣ ହେଉଛନ୍ତି ପରମାତ୍ମା, ଇଏ ଅଧମ ଜୀବମାନେ ହେଉଛନ୍ତି ଜୀବାତ୍ମା। ତେଣୁ ଏମିତି ଦୀପ ଜଳୁଥାଉ, ପ୍ରସାଦ ଆପଣ ପାଉଥାନ୍ତୁ। ଏବଂ ଆଜି ଏଇ ବର୍ତ୍ତମାନ ପ୍ରସାଦ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଅର୍ପଣ ହେବ। ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତି ରହିଛନ୍ତି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଏବଂ ଆମେ ମହାପ୍ରଭୁଙ୍କର ପ୍ରସାଦ ସେବନକୁ ଦର୍ଶନ କରିବା। ତାପରେ ପରେ ମଧ୍ୟ ଶୁଣିବା ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।